ନାରାୟଣ ଅଗ୍ରୱାଲ। ମାରୱାଡ଼ି ମହିଳା ସମିତି ଆଉ ବୁଢାରଜା ମାରୱାଡି ସଙ୍ଘ ଦୁଇ ଲୋକ ମିଶିକରି ଏ ପ୍ରୋଗ୍ରାମକେ ଆୟୋଜନ କରିଛନ୍। ଆଉ ଏଇଟା 2 ଦିନର ପ୍ରୋଗ୍ରାମ ଅଛେ। ଆର୍ ଆଜି ଯେହେତୁ ଏକାଦଶୀ ଥିଲା, ଏକାଦଶୀ ଦିନ ଏଇଟା ତୁଳସୀ ଆଉ ଶାଲିଗ୍ରାମର ବିବାହ ହେସି, ସେଇ ହିସାବରେ ଏଇଟା 35 53 ଯୋଡ଼ିର କାର୍ଯ୍ୟକ୍ରମ ହେଉଛି। ଏଇଟା ଆକ୍ଚୁଆଲି ପ୍ରତ୍ୟେକ ବର୍ଷ ହିଁ ହେସି, କିନ୍ତୁ ସମସ୍ତେ ନିଜ ନିଜ ଯେନ୍ତା ଭାବି କହୁଥିଲେ କି ଇଣ୍ଡିଭିଜୁଆଲ କରାଯାଏସି, କିନ୍ତୁ ଇଣ୍ଡିଭିଜୁଆଲରେ କାଁ ହେସି, ଖର୍ଚ୍ଚ ଅଧିକାର ଲାଗି ଏଇଟା ସମସ୍ତଙ୍କୁ ନେଇକରି କମ୍ ଖର୍ଚ୍ଚରେ ଯେନ୍ତା ମ୍ୟାନେଜ୍ ହେଇପାରବା, ସେଥିର୍ଲାଗି ଏଇଟା କରାହଉଛି। ହିନ୍ଦୁ ଧର୍ମ ହିସାବରେ ଗୋଟେ ତ ଆମର ବହୁତ ପୁଣ୍ୟର କାମ ହେ, ସେଇ ହିସାବରେ ଗୋଟେ ତାକେ ଏଇଟାକେ କରା। ଏଇଟା ହଉଛି ଆମର କାର୍ତ୍ତିକ ମାସ ଚଲୁଛେ, କାର୍ତ୍ତିକ ମାସରେ ଗୋଟେ ପୂଜା କରାଯାଏସି, ସେଇ ହିସାବରେ।
अग्रवाल। ये ବୁଢାରଜା ମାରୱାଡି ମହିଳା ସମିତି के तरफ से हो रहा है। साथ में बूढ़ा राजा संघ भी हमारे साथ है। और ये तुलसी विवाह हो रहा है, तुलसी और शालिग्राम जी का विवाह हो रहा है। ये तो पहले जो करते थे, अपने घरों में सिंगल करते थे, तो उसमें बहुत खर्चे आते हैं, जैसे 3-4 लाख रुपया खर्चे लगते हैं। अभी क्या, हम लोग इसको कम अमाउंट में सामूहिक हिसाब से करवा रहे हैं। उनका व्रत रहता है, कल उनका पारण रहेगा। आज ग्यारस है, ग्यारस का आज मतलब व्रत करेंगे और कल हवन होके समाप्ति होगा। ये तुलसी और शालिग्राम जी का विवाह होता है। इसमें तुलसी जी जो अपना कार्तिक महीना में तुलसी माता को पूजा करते हैं ना।